ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ସକାଳ ମୋର ଆରମ୍ଭ ହେଇଛି କାମ। ଆମର ଆଜି ମୁଢ଼ି ଆସିଛି ତ ବର୍ତ୍ତମାନ ମୁଁ ସଫା କରୁଛି। ଯାହା ଟିକେ ଗୁଣ୍ଡ ଫୁଣ୍ଡ ଲାଗିଛି ସବୁତିକ ଝଡ଼ିଯିବ। ଆଉ ଏଇ ପୋଡ଼ା ମୁଢ଼ି ଗୋଟେ ଗୋଟେ ଅଛି, ସେ ସବୁତିକ ବାହାରିଯିବ। ଆଉ ସକାଳେ କିଛି ରୋଷେଇ କରୁନି, କ'ଣ ପାଇଁ ଜାଣିଛନ୍ତି? ଥିଲା ରୁଟି ଦୁଇଟା ତ ଖାଇ ଦେଇଥିଲି। ଝିଅ ତ ରୁଟି ଖାଇନା ଗଲା। ଆମର କାଲି ଘୁଗୁନି କରିଛି ରାତିରେ, ସେ ଘୁଗୁନି ଥିଲା। ମୋର ଯେତେବେଳେ ସକାଳୁ ସକାଳୁ ପୁରୀ ଖାଇନା ପଡ଼ିଥିଲା, ଏଇଟା ଆମର ଜଳଖିଆ ଖାଇନା ପଳେଇ। ଆଉ କିଛି ମୁଁ ରୋଷେଇ ହିଁ କରେନି। ଭାବିଲି ଟିକେ ଘୁଗୁନି ଅଛି, ମୁଢ଼ି ଘୁଗୁନି ଖାଇବି। ମୁଢ଼ି ନଥିଲା ତ ମୁଢ଼ି ଦେଇକି ଯାଇଛନ୍ତି ଚାଉଳ ପାଇଁ, 2 କିଲୋ ଚାଉଳ ଦେବୁ। ଆଉ ମୁଢ଼ି ସଫା କଲେ ଖାଇବେ ଘୁଗୁନି ମୁଢ଼ି। ଆଉ ତାପରେ ରୋଷେଇ ଯାହା କରିବା। ଆଉ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଇଗଲା। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଘରେ ପାଛୁଡ଼ି ନାହିଁ କ'ଣ, ଫ୍ୟାନ୍ ନଦେଲେ ଗରମ ଲାଗୁଛି। ଆଉ ସେ ଫ୍ୟାନ୍ ଗୁଣ୍ଡଟା ସବୁ ବାହାରି ଆସିବ, ତଳକୁ ଉଡ଼ିବ ଦେହ ମୋର। ଆଜି ଆମର 50 ଟଙ୍କା ମୁଢ଼ି ଆସିଛି। ଏବେ ସରିଲାଣି କାମ କରିଦି। ଫାଇନାଲି ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ମୁଢ଼ିରୁ ବାହାରିଲା ଗୁଣ୍ଡ। ତେଣୁକରି ନିହାତି ଚଲେଇବା ଦରକାର। ଚଲେଇଲେ ପରିଷ୍କାର ଅଂଶ ଖାଇବ। ଦେଖନ୍ତୁ କେତେ ଗୁଣ୍ଡ ହେଲା। ଏବେ ମୁଁ ଆଣିଛି ଘୁଗୁନି, ତା ସହିତ ଟିକେ ମୁଢ଼ି। ଚାମଚ କୁଆଡ଼େ ପଶିଗଲା ରେ। ତାପରେ ଟିକେ ଆଜିର ସକାଳ ଖାଇବା ମୋର ହେଉଛି ଏଇଟା। ଆଜି ଆମର ହେଇଛି ଦେଖନ୍ତୁ କାଙ୍କଡ଼ ଆଳୁ, ତା ସହିତ ଗୋଟେ ବାଇଗଣ ଫ୍ରି ତରକାରୀ। ଗଛରୁ ଆସି ଜହ୍ନି ସିଝା ହେଇଛି, ଜହ୍ନି ସିଝା ହେଇଛି। ଏଠି ଆଳୁ ସିଝା ହେଇଛି, ଗରମ ଗରମ ସବୁ। ରସୁଣ, କଞ୍ଚା ଲଙ୍କା।
ନାହିଁ।
ନାଇଁ, ଲୁଣ ଖାଇ ଲୁଣ।
କାଇଁ?
ଫ୍ରିଜ୍ ରଖିଦେଇଛି। ମୋ ଝିଅର ପଖାଳ ଭାତ, ବାତାପି ଲେମ୍ବୁ, ମୋର ଗରମ ଭାତ। ତୁଇ ସବୁବେଳେ ମୋତେ ଖାଲି କୁଣ୍ଟେଇ ହଉଛି ମୋତେ। ଚନ୍ଦା ସହିତ ଚୁଟି ପାଚିଲା। ଏବେ ଆମର ଚକୁଟା ମୁକୁଟା ହେଇଗଲା, ଜହ୍ନି ଆଳୁ।
बहुत तीखा है।
ବାସ୍ନା ହେଉଛି।
बहुत बहुत ज्यादा तीखा हो गया।
ତିଖା ହେଗା ତ ଅଳ୍ପ ଖର୍ଚ୍ଚ ହବ। ତୁ ନହେଲେ ପୁଲି ଦେବୁ ଜଣକ।
ତୁ ଜମା ବୋଲୁଥିବୁ କି?
ଜହ୍ନି ତୋଳିକି ଆଣି ସାଙ୍ଗେ ସାଙ୍ଗେ କରିକି ଖାଇବା, କେତେ ମିଠା। ଏବେ ଭାତ ଖାଇଦେବା।
आमतौर पर वो ज्यादा खाता भी नहीं है।
3 ଦିନ ପରେ ମୋବାଇଲ ଫେସବୁକ୍ ଜଣଙ୍କର ଖୋଲିଲା। ଚେଷ୍ଟା କରି କରି ବିଫଳ ହେଲେ।
ରାଗିକିରି ଆଉ ଦି ଚାରିଟା ଫେସବୁକ୍।
ମାନେ ଖୋଲିଛନ୍ତି, ମାନେ ସେ ଇମେଲ ଟା କଟୁନି।
ମୁଁ ମନା କଲି, ସେ ଶୁଣିଲେ ନାହିଁ ପୁରା।
ମାନେ ବିଶ୍ୱାସ କର, ସେ ଗୋଟେ ଖୋଲି କଣ ଗୋଟେ ମେଟା ସହିତ ଲିଙ୍କ ମାରିଛନ୍ତି, ସେଟା ମୂଳରୁ ସେ ଇମେଲ ଟା କଟୁନି।
ଦେ ମତେ ଦେ। ଝିଅ, ଲେଖିଦେଲୁ।
ମୁଁ ଯଦି ଚାହୁଁଛି ଫେସବୁକ୍ ସହିତ ମାନେ ହଁ।
ଝିଅ। ଏଠି ଲେଖିଦେ ସେ ପାସୱାର୍ଡଟା।
ଆଉ ମୁଁ ଯଦି ଭାବୁଛି ଫେସବୁକ୍ ଟାକୁ ସେଭ୍ କରିଦିଅନ୍ତି, ମାନେ ଜିମେଲ ଯେମିତି ଇଏ କରିଦିଅନ୍ତି, ଫେସବୁକ୍ ଟା କଟିଲେ ମାନେ ଯଦି ଆକାଉଣ୍ଟ ମୋବାଇଲ ଆଉ ଥରେ ଇଏ କରାହେଲା।
ସେଇଟା ବି ମୋ
ମୁଁ କହି ରାତିକି ଆସ, ମୋବାଇଲ ଦେଖିନି ଯାହା ଯେମିତି କରିବା।
ତମେ ତ ସବୁ
ନାଇଁ ଆଉ।